ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ହୋଇଛି ଘୋଷଣା। ଦଳକୁ ଫେରିଛନ୍ତି ଶୁଭମନ ଗିଲ୍ ଏବଂ ଶ୍ରେୟସ ଅୟର। ମହମ୍ମଦ ସିରାଜ ମଧ୍ୟ ଫେରିଛନ୍ତି। କିନ୍ତୁ ବଡ଼ ଖବର ହେଉଛି, ଟିମ୍ ଇଣ୍ଡିଆ ଦିନିକିଆ ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚାହୁଁଥିଲେ ମଧ୍ୟ ତାହା ହୋଇନାହିଁ। ବିସିସିଆଇ ଏହାର କାରଣ କହିଛି। ଦଳ ଘୋଷଣା ପରେ ବିସିସିଆଇ ଟ୍ୱିଟ୍ କରିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିସିସିଆଇ ସିଇଓ ଠାରୁ 10 ଓଭର ବୋଲିଂ କରିବାକୁ ଅନୁମତି ମିଳିନାହିଁ, ତେଣୁ ତାଙ୍କୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବାଦ୍ ଦିଆଯାଇଛି। ବିସିସିଆଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ସୂଚନା ପୋଷ୍ଟ କରିଛି। ବିସିସିଆଇ ଲେଖିଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିସିସିଆଇ ସିଇଓ ଦ୍ୱାରା ଏକ ମ୍ୟାଚ୍ରେ 10 ଓଭର ବୋଲିଂ କରିବାକୁ ଅନୁମତି ଦିଆଯାଇନାହିଁ। ଏହା ବ୍ୟତୀତ ଟି-20 ବିଶ୍ୱକପ୍ ପରିପ୍ରେକ୍ଷୀରେ ତାଙ୍କର କାର୍ଯ୍ୟଭାର ପରିଚାଳନା କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଶନିବାର ବିଜୟ ହଜାରେ ଟ୍ରଫିରେ ସେ ବିଦର୍ଭ ବିପକ୍ଷରେ ଏକ ଧମାକାଦାର ଶତକ ହାସଲ କରିଥିଲେ। ସପ୍ତମ ନମ୍ବରରେ ବ୍ୟାଟିଂ କରି ସେ 92ଟି ବଲ୍ରେ 11ଟି ଛକା ଏବଂ 8ଟି ଚୌକା ମାରି 133 ରନ୍ କରିଥିଲେ।